ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଖବର, ଓଡ଼ିଶାର 17 ପ୍ରକଳ୍ପ ପୁରସ୍କୃତ। ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାକୁ ମିଳିଛି ସର୍ବାଧିକ ବିଶ୍ୱକର୍ମା ପୁରସ୍କାର। ଓଡ଼ିଶାର 17ଟି ପ୍ରକଳ୍ପ ପୁରସ୍କୃତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆବେଦନ କରାଯାଇଥିବା 10ଟି ପ୍ରକଳ୍ପକୁ ମିଶାଇ ସର୍ବମୋଟ 17ଟି ପ୍ରକଳ୍ପକୁ ବିଭିନ୍ନ ବିଭାଗରେ ପୁରସ୍କୃତ କରାଯାଇଛି। ପୂର୍ତ୍ତ ବିଭାଗର 3, ଜଳସମ୍ପଦ ବିଭାଗର 5 ଓ କ୍ରୀଡ଼ା ବିଭାଗର 2 ପ୍ରକଳ୍ପ ପୁରସ୍କୃତ ହୋଇଛି। ନୂଆଦିଲ୍ଲୀସ୍ଥିତ ବି.ଆର୍. ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରଠାରେ ସିଆଇଡିସି ଦ୍ୱାରା ଆୟୋଜିତ ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବସ୍ ପିକଅପ୍ ମୁହାଁମୁହିଁ।
40 ଡିଗ୍ରୀ ଉପରେ ଛଅଟି ସହର। ରାଜ୍ୟରେ ତାତି ବଢ଼ିଛି। ରାଜ୍ୟରେ ହିଟ୍ ୱେଭ୍ ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 40 ଡିଗ୍ରୀ ଉପରେ ଛଅଟି ସହର ରହିଛି। ଏହି କ୍ରମରେ ଟିଟିଲାଗଡ଼ 41.5 ଡିଗ୍ରୀ, ବଲାଙ୍ଗୀର ଓ ଭବାନୀପାଟଣା 41 ଡିଗ୍ରୀ, ଝାରସୁଗୁଡ଼ା 40.7 ଡିଗ୍ରୀ, ସମ୍ବଲପୁର 40.1 ଡିଗ୍ରୀ, ହୀରାକୁଦ 40 ଡିଗ୍ରୀ, ଭୁବନେଶ୍ୱରରେ 37.7 ଡିଗ୍ରୀ ଓ କଟକର ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ଧରି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଶୁଣୁନାହାନ୍ତି ସରକାର। ପୁରୀ ସହର ଓ ସଦରବାସୀଙ୍କୁ ପୂର୍ବପରି ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ଅଧିକାର ପାଇଁ ସଚେତନତା ପଦଯାତ୍ରାର 12 ଦିନରେ ପହଞ୍ଚିଛି। ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ପଦଯାତ୍ରାକୁ 12 ଦିନ ପୁରିଲା। ଆଗକୁ ଏହି ଦାବି ଜୋରଦାର କରାଯିବ। ପୁରୀ ସହର ଓ ସଦରବାସୀଙ୍କ ଆସ୍ଥା ଓ ଅଧିକାରର ସ୍ୱରକୁ ନେଇ ଚାଲିଥିବା ସଚେତନତା ପଦଯାତ୍ରା 11 ଦିନରେ ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗ ପୀଠରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଶ୍ରୀମନ୍ଦିର ପରିସର ନିକଟରେ ସମାପ୍ତ ହୋଇଥିଲା। ପଥେ ପଥେ ଜୟ ଜଗନ୍ନାଥ ଧ୍ୱନି ଓ ଭକ୍ତିଭାବରେ ପରିପୂର୍ଣ୍ଣ ପରିବେଶ ମଧ୍ୟରେ ପୂର୍ବପରି ଦର୍ଶନ ବ୍ୟବସ୍ଥା ପାଇଁ ଦାବି ଜୋରଦାର ଭାବେ ଉଠିଥିଲା। ଏହି ପଦଯାତ୍ରା ପୁରୀ ସହର ଓ ସଦରବାସୀଙ୍କ ମନରେ ଥିବା ଶ୍ରୀ ଜଗନ୍ନାଥ ପ୍ରତି ଅତୁଟ ଭକ୍ତି ଓ ସ୍ୱାଭାବିକ ଅଧିକାରର ଏକ ସମ୍ପୃକ୍ତ ପ୍ରତୀକ ଭାବେ ପରିଣତ ହୋଇଥିଲା। ପରବର୍ତ୍ତୀ ଖବର, ଜୁଲାଇ 3ରୁ ଅମରନାଥ ଯାତ୍ରା, ଏପ୍ରିଲ 15ରେ ଆରମ୍ଭ ହେବ ପଞ୍ଜୀକରଣ। ଜମ୍ମୁ ଓ କାଶ୍ମୀରରେ ହିନ୍ଦୁ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ ମଧ୍ୟରୁ ଗୋଟିଏ ଅମରନାଥ ଯାତ୍ରା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିଶ୍ୱାସ ଏବଂ ଭକ୍ତିର ଏହି ଅଭିଜ୍ଞତା ତୀର୍ଥଯାତ୍ରୀଙ୍କ ପାଇଁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ହଜାର ହଜାର ତୀର୍ଥଯାତ୍ରୀ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଅମରନାଥ ଯାତ୍ରା କରନ୍ତି। ଅମରନାଥ ଯାତ୍ରା 2026 ପାଇଁ ପଞ୍ଜୀକରଣ ଏପ୍ରିଲ 15 ତାରିଖରେ ଆରମ୍ଭ ହେବ। ଯାତ୍ରା ଜୁଲାଇ 3 ତାରିଖରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଅମରନାଥ ଯାତ୍ରା ସମ୍ପର୍କରେ ଏହି ସୂଚନା ଜମ୍ମୁ ଓ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଛି। ଦେଶବ୍ୟାପୀ 554 ବ୍ୟାଙ୍କ ଶାଖାରେ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ହାଡୁଆ ସେଚ ପ୍ରକଳ୍ପକୁ ବିଳମ୍ବିତ ନକରି 2026ରେ ଚାଷୀଙ୍କୁ ପାଣି ଦିଅ। ନବୀନ ସରକାର ସମୟରେ ହାଡୁଆ ସେଚ ପ୍ରକଳ୍ପର ଡ୍ୟାମ୍ ଓ ସ୍ପିଲୱେ ଲୋକାର୍ପିତ ହୋଇଥିଲା। ଗତ 20 ମାସର ବାରମ୍ବାର ଭୂତଳ ଜଳବାହୀ କେନାଲ ପ୍ରକଳ୍ପ ଟେଣ୍ଡର ବାତିଲରୁ ଅହେତୁକ ବିଳମ୍ବ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର କହିଥିଲେ ଯେ ବଡ଼ମ୍ବା ନରସିଂହପୁର ଚାଷୀଙ୍କର ଆଶାର ହାଡୁଆ ମଧ୍ୟମ ସେଚ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟ 2024ରେ ନବୀନ ବାବୁଙ୍କ ଦ୍ୱାରା ଡ୍ୟାମ୍ ଓ ଆନୁଷଙ୍ଗିକ ମୁଖ୍ୟ କାର୍ଯ୍ୟ ଲୋକାର୍ପିତ ହେବା ଓ ଏହାର ଭୂତଳ ଜଳବାହିନୀ କେନାଲ ସିଷ୍ଟମ ଶୁଭାରମ୍ଭ କରିବା ସହିତ 2025 ସୁଦ୍ଧା ଚାଷୀଙ୍କୁ ଜଳ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଗଲା 20 ମାସରେ ଏଥିପାଇଁ ତ୍ୱରାନ୍ୱିତ ନିଷ୍ପତ୍ତି ନ ନେବା ଫଳରେ ଅହେତୁକ ବିଳମ୍ବ ହୋଇଛି ବୋଲି କୁହାଯାଇଛି। 2026 ଆର୍ଥିକ ବର୍ଷ ସୁଦ୍ଧା କେନାଲ ବ୍ୟବସ୍ଥା ସଂଲଗ୍ନ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ କରିବାକୁ ଶ୍ରୀ ମିଶ୍ର ଦାବି କରିଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷ ବୟସରେ ପ୍ରଥମ ଗୀତ ଗାଇଥିଲେ ଆଶା ଭୋସଲେ, 12,000 ଗୀତ କରିଛନ୍ତି ରେକର୍ଡ। ଆଉ ନାହାନ୍ତି ବଲିଉଡ ଜଗତର ପ୍ଲେବ୍ୟାକ୍ କିମ୍ବଦନ୍ତୀ ସିଙ୍ଗର ଆଶା ଭୋସଲେ। ଗତ 8 ଦଶନ୍ଧି ଧରି ସଙ୍ଗୀତ ପ୍ରତି ସମର୍ପିତ ଏବଂ ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ପରି ସେ ଖ୍ୟାତି ଅର୍ଜନ କରିଥିଲେ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଶନିବାର ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଏନେଇ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଟ୍ରେନରୁ 163 ନାବାଳକ ଉଦ୍ଧାର। ବିହାର ଏବଂ ମହାରାଷ୍ଟ୍ରରୁ ଚାଲାଣ ହେଉଥିବା 163 ଜଣ ନାବାଳକଙ୍କୁ ମଧ୍ୟପ୍ରଦେଶର କାଟନୀ ଜିଲ୍ଲାରେ ଏକ ଏକ୍ସପ୍ରେସ ଟ୍ରେନରୁ ରେଲୱେ ପୋଲିସ ଉଦ୍ଧାର କରିଛି। ପିଲାମାନଙ୍କ ବୟସ 6ରୁ 13 ବର୍ଷ ମଧ୍ୟରେ। ସେମାନଙ୍କୁ ଶ୍ରମିକ ଭାବେ କାମ କରାଇବା ପାଇଁ ବିହାରର ଅରାରିଆ ଅଞ୍ଚଳରୁ ମହାରାଷ୍ଟ୍ରର ଲାଟୁର ନିଆଯାଉଥିଲା ବେଳେ ଶିଶୁ କଲ୍ୟାଣ କମିଟିଠାରୁ ସୂଚନା ପାଇ ରେଲୱେ ସୁରକ୍ଷା ବଳ ଏବଂ ସରକାରୀ ରେଲୱେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପାଟନା ପୁର୍ନା ଏକ୍ସପ୍ରେସରେ ବିନା ଟିକେଟ ଓ ଦସ୍ତାବିଜ ସହ ନାବାଳକମାନଙ୍କ ସାଙ୍ଗରେ ଯାଉଥିବା ଆଠ ଜଣଙ୍କୁ କାଟନୀ ଷ୍ଟେସନରେ ଆରପିଏଫ୍ ଏବଂ ଜିଆରପି ଯବାନମାନେ ଅଟକାଇଥିଲେ।
ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍କୁ ନେଇ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଏକ ବଡ଼ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 16ରୁ 18 ତାରିଖ ଦେଶର 25 ବର୍ଷର ଅମୃତକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମୃତ ବେଳା ହେବାକୁ ଯାଉଛି। ସଂସଦରେ ତ୍ରିଦିବସୀୟ ମାତୃଶକ୍ତି ବନ୍ଦନ ଅଧିନିୟମ ଉପରେ ବିଶଦ ଚର୍ଚ୍ଚା କେବଳ ଦେଶର ନାରୀ ଶକ୍ତିକୁ 2029 ମସିହାରେ ସଂସଦ ଓ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ ଦେବ ନାହିଁ, ବରଂ 2047 ମସିହାରେ ବିକଶିତ ଭାରତର ସ୍ୱପ୍ନକୁ ସଫଳ ରୂପାୟନ କରିବାର ଆଧାରଶିଳା ହେବ। ଏହା ମହିଳାଙ୍କ ନେତୃତ୍ୱରେ ଅର୍ଥନୈତିକ ବିକାଶର ରାସ୍ତା ଖୋଲିବ ବୋଲି ଗତକାଲି ଗଣମାଧ୍ୟମକୁ ସମ୍ବୋଧନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମନ୍ତବ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଗଡ଼ିବ ହାଇଡ୍ରୋଜେନ୍ 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆର୍ଥିକ ବର୍ଷ 2026-27ରେ ରେଲୱେରେ ଆଠ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯାତ୍ରାକୁ ଆରାମଦାୟକ ଏବଂ ହାଇଟେକ୍ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ରେଳ ମନ୍ତ୍ରାଳୟ ଟିକେଟ୍ ବାତିଲ ଠାରୁ ଆରମ୍ଭ କରି ରିଫଣ୍ଡ ନିୟମ, ହାଇଡ୍ରୋଜେନକୁ ଟ୍ରାକକୁ ଆଣିବା, 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବା ନେଇ ଜୋରଦାର ପ୍ରସ୍ତୁତି କରୁଛି। 15 ଏପ୍ରିଲରୁ ଲାଗୁ ହେବ ରିଫଣ୍ଡର ନୂଆ ନିୟମ। ନୂଆ ନିୟମ ମୁତାବକ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ଆଗରୁ ଟିକେଟ୍ ବାତିଲ କଲେ ସେ କ୍ଷେତ୍ରରେ ରିଫଣ୍ଡ ମିଳିବ। ଏହା ପୂର୍ବରୁ 4 ଘଣ୍ଟା ଥିଲା, ଯାହାକୁ 8 ଘଣ୍ଟାକୁ ବୃଦ୍ଧି କରାଯାଇଛି। ସେହିଭଳି କାଉଣ୍ଟର ଟିକେଟକୁ ଯେକୌଣସି ଷ୍ଟେସନରୁ ବାତିଲ କରାଯାଇପାରିବ। ଏହା ରେଳ ଯାତ୍ରୀଙ୍କ ଲାଗି ବଡ଼ ଆଶ୍ୱସ୍ତି। ଯାତ୍ରୀ ଚାର୍ଟ ପ୍ରସ୍ତୁତ ହୋଇସାରିବା ପରେ ମଧ୍ୟ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, ଆଶାଙ୍କ ପରଲୋକର ଭାବପ୍ରବଣ ହୋଇପଡ଼ିଲେ ମୋଦି। ପ୍ରଖ୍ୟାତ ଗାୟିକା ଆଶା ଭୋସଲେଙ୍କ ପରଲୋକ ପରେ ସମଗ୍ର ଦେଶରେ ଶୋକର ଲହରୀ ଖେଳିଯାଇଛି। ରାଜନୈତିକ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଅନ୍ୟାନ୍ୟ ଅନେକ ନେତା ଆଶା ଭୋସଲେଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ଭୋସଲେଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ଏହି ପ୍ରମୁଖ ନେତା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭାକୁ ଯିବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଭାଜପା ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି। ଆସନ୍ତା 15ରେ ପାଟନାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ଅନୁଷ୍ଠିତ ହେବା ସମ୍ଭାବନା ଥିବାବେଳେ ଏହାର 3 ଦିନ ପୂର୍ବରୁ ଭାଜପା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଲାଗି ନିଷ୍ପତ୍ତି ନେଇଛି। ଭାଜପାରୁ ଜଣକୁ ନୂଆ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ଉଦ୍ୟମ ଚଳାଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ପ୍ରମୁଖ ନେତାଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଶ୍ରେୟାସୀ ସିଂ ଏବଂ ସଞ୍ଜୀବ ଚୌରାସିଆଙ୍କ ନାମ ଚର୍ଚ୍ଚାରେ ରହିଛି। ଅନ୍ୟପକ୍ଷରେ ଜେଡିୟୁ ନିଜ ଦଳରୁ ଜଣକୁ ନୀତିଶଙ୍କ ଉତ୍ତରାଧିକାରୀ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ପରୀକ୍ଷା ହଲରେ ସ୍ମାର୍ଟ ଚିଟିଂ। ଏହି ଚଷମା ପିନ୍ଧି କପିର ଦମଦାର ଖେଳ ଖେଳୁଛନ୍ତି ଏହି ଦେଶର ଛାତ୍ରଛାତ୍ରୀ, ସବୁଥିରେ ଟପ୍ପର। ଗୋଟିଏ ପଟେ ପ୍ରଯୁକ୍ତିବିଦ୍ୟା ମଣିଷ ଜୀବନକୁ ସହଜ କରୁଥିବା ବେଳେ ଅନ୍ୟପଟେ ଏହାର ଅପବ୍ୟବହାର ଚିନ୍ତାଜନକ ହାରରେ ବୃଦ୍ଧି ପାଉଛି। ବିଶେଷ କରି କୃତ୍ରିମ ବୁଦ୍ଧିମତ୍ତାର ଆଗମନ ପରଠାରୁ ଅନେକ ବିକାଶ ଦେଖାଦେଇଛି, ଯାହା ପ୍ରତିଷ୍ଠିତ ବ୍ୟବସ୍ଥା ପାଇଁ ସିଧାସଳଖ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବେ ଏକ ନୂତନ ରିପୋର୍ଟ ଶିକ୍ଷା କ୍ଷେତ୍ରରେ ଭୟଙ୍କର ପରିବର୍ତ୍ତନ ଆଣିଛି। ଚୀନରେ ଛାତ୍ରମାନେ ପରୀକ୍ଷା ସମୟରେ ଠକେଇ କରିବା ପାଇଁ ଏଆଇ ସଜ୍ଜିତ ସ୍ମାର୍ଟ ଚଷମା ବ୍ୟବହାର କରୁଛନ୍ତି। ଏଗୁଡ଼ିକ କୌଣସି ସାଧାରଣ ଚଷମା ନୁହେଁ, ବରଂ ଏଗୁଡ଼ିକ ହେଉଛି ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ, ଯାହା ପ୍ରଶ୍ନଗୁଡ଼ିକୁ ସ୍କାନିଂ କରି ପିନ୍ଧୁଥିବା ବ୍ୟକ୍ତିଙ୍କ ଆଖି ସମ୍ମୁଖରେ ତୁରନ୍ତ ଉତ୍ତରଗୁଡ଼ିକୁ ପ୍ରଦର୍ଶନ କରିବାରେ ସକ୍ଷମ ରଖୁଛି, ତାହା ବି କୌଣସି ସନ୍ଦେହ ବିନା। ପରବର୍ତ୍ତୀ ଖବର, ଜଙ୍ଗଲରେ ଲୁଚାଇ ରଖିଥିଲେ ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଘଞ୍ଚ ଜଙ୍ଗଲରେ ଲୁଚାଇ ରଖିଥିବା ବିପୁଳ ପରିମାଣର ଗଞ୍ଜେଇକୁ ଅଡବା ପୋଲିସ ରବିବାର ଜବତ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ସହ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୁଡ୍ରିଭଙ୍ଗା ଗ୍ରାମ ନିକଟ ଜଙ୍ଗଲ ମଧ୍ୟରୁ ପ୍ଲାଷ୍ଟିକ ଡ୍ରମ୍ ଏବଂ ଟିଣ ବକ୍ସ ମଧ୍ୟରେ 42ଟି ପ୍ଲାଷ୍ଟିକ ଜରି ଅଖାରେ ବାହାର ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଓଜନ 1054 କିଲୋ ହୋଇଥିବା ବେଳେ ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଘଟଣାସ୍ଥଳରୁ ମାଫିଆମାନେ ଚମ୍ପଟ ମାରିଥିବା ବେଳେ କାହାରିକୁ ଗିରଫ କରାଯାଇ ନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ଭିତରେ ଗଜପତି ପୋଲିସ ପ୍ରାୟ 12 ଟନ୍ ଗଞ୍ଜେଇ ଜବତ କରିସାରିଲାଣି। ତଥାପି ମାଫିଆମାନେ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।